ବଡ଼ ମା, ସବୁଯାକ ଜୁଏଲାରୀ ବିକି ସାରିବା ପରେ ଏବେ କେବଳ ଆମ ପାଖରେ 40 ଲକ୍ଷ ଟଙ୍କା ହେଲା।
40 ଲକ୍ଷ ଟଙ୍କା?
ହଁ, ଗୋଲ୍ଡ ବିସ୍କୁଟ ଆଉ ଗୋଲ୍ଡ ବାର ତ ସବୁ ଲକରରେ ଅଛି, ଆଉ ଲକର ସିଜ୍ ହେଇଯାଇଛି। କେବଳ ଜୁଏଲାରୀ ଯାହା। ତା ସାଙ୍ଗକୁ ଯୁଦ୍ଧ ଯୋଗୁଁ ଏବେ ଗୋଲ୍ଡ ରେଟ୍ ବି ବହୁତ କମିଯାଇଛି। ସବୁଯାକ ଜୁଏଲାରୀ ଆମକୁ ଶାଗ ମାଛ ଦରରେ ବିକିବାକୁ ପଡ଼ିଲା। ଆଉ ଆମ ପାଖରେ କୌଣସି ରାସ୍ତା ବି ନାହିଁ ବଡ଼ ମା।
ଡକ୍ଟର,
ଏତିକି କୁଆଡ଼କୁ ପାଇବ ମିସେସ୍ ମହାପାତ୍ର? ଆମକୁ ଆଦର୍ଶ ବାବୁଙ୍କ ଅପରେସନ୍ ଆଉ ଆନନ୍ଦ ବାବୁଙ୍କ ଟ୍ରିଟମେଣ୍ଟ ପାଇଁ ଅତି କମ୍ରେ 2 କୋଟି ଟଙ୍କା ଦରକାର। ଦେଖନ୍ତୁ, ଆପଣମାନେ କ'ଣ କରିବେ ନ କରିବେ ଖୁବ୍ ଶୀଘ୍ର ମୋତେ ଜଣାନ୍ତୁ, ମୁଁ ଅପେକ୍ଷା କରିଛି। ଆଉ ମନେ ରଖନ୍ତୁ, ସମୟ ଆପଣମାନଙ୍କ ପାଖରେ କେବଳ ଅଧଘଣ୍ଟାଏ।
ମାମା, କ'ଣ ପରିସ୍ଥିତି ଏବେ? ବାବା ଆଉ ଆଦର୍ଶ ଏବେ ଭଲ ଅଛନ୍ତି ତ?
ପଲ୍ଲବୀ, କିଛି ବି ଇମ୍ପ୍ରୁଭମେଣ୍ଟ ନାହିଁ। ଜୁଏଲାରୀ ସବୁ ବିକିକି ମାତ୍ର 40 ଲକ୍ଷ ଟଙ୍କା ଆରେଞ୍ଜ ହେଇଛି। ଡକ୍ଟର କହୁଛନ୍ତି ପାଖାପାଖି 2 କୋଟି ଟଙ୍କା ଦରକାର। ଆଉ ଫଣ୍ଡ ଆରେଞ୍ଜ ହେଲା କି ନାହିଁ ଅଧଘଣ୍ଟା ଭିତରେ ଜଣାଇବା ଦରକାର।
2 କୋଟି ଟଙ୍କା! ମୁଁ ଏବେ ଟିକେ ଆଦର୍ଶକୁ ଦେଖା କରିବାକୁ ଚାହେଁ। ମୁଁ ଜାଣେ ଆଦର୍ଶ, ଭଗବାନ ଆମକୁ ନିଶ୍ଚୟ କିଛି ନା କିଛି ରାସ୍ତା ଦେଖେଇବେ। ଆଉ ମୁଁ ଏ କଥା ବି ଜାଣେ, ତମେ ମୋତେ ଏଠୁ ଛାଡ଼ି କୁଆଡ଼େ ବି ଯାଇପାରିବନି। ତମକୁ ମୋ ପାଇଁ ବଞ୍ଚିବାକୁ ପଡ଼ିବ, ମାମାଙ୍କ ପାଇଁ, ସାନ ମାଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ବଞ୍ଚିବାକୁ ପଡ଼ିବ ତମକୁ।